ପ୍ରଜାମାନେ କାହିଁ ଆକୁଳ ବିକଳ ହଉଛନ୍ତି? କଣ ହେଇଛି?
ଟାଇପ୍ ସି ଇଏ।
ଏଇ ଚମ୍ପାବତୀ ନଗର ଚତୁଃପାର୍ଶ୍ୱ ଆଜି ହା ହା କର୍ଣ୍ଣ ହା ହା କ୍ଷୁଧା ମେଣ୍ଟନ କରିବା ପାଇଁ ଚିତ୍କାର କରୁଛନ୍ତି।
ମେଘ ବର୍ଷା ହେଲା ପାବକ ବରଷ, ପ୍ରଜାମାନେ ଦୁଃଖୀ ହେଲେ ଆକୁଳ ବିରସ।
ହେ ରାଜା, ଆମକୁ ଖାଇବାକୁ ଦିଅ, ଆମକୁ ପିଇବାକୁ ଜଳ ମଧ୍ୟ ଦିଅ ରାଜା। ଏ ପ୍ରଜାମାନେ ଆଜି ବାହାରେ ପଡ଼ି ଅଛନ୍ତି। ଦିଅ ରାଜା, ପ୍ରଜାମାନଙ୍କୁ ଖାଇବାକୁ ଦିଅ, ସେମାନଙ୍କୁ ପିଇବା ପାଇଁ ମୁନ୍ଦେ ପାଣି ଦିଅ। ନଚେତ ଆମେମାନେ ସମସ୍ତେ ମରିଯିବୁ।
ଏ କଣ ହଉଛି? ଏଇ କଣ ଶୁଣିବାକୁ ମୁଁ ପାଉଛି? ଏଇ ଚମ୍ପାବତୀ ନଗରରେ ଏ ପ୍ରଜାମାନେ ଆଜି ଆକୁଳ ବିକଳରେ ହାତ ହାଇ କ୍ଷୁଧା ମେଣ୍ଟନ କରିବା ପାଇଁ ତମେ ଭିକ୍ଷା ଦିଅ, ତମକୁ ଖାଇବାକୁ ଦିଅ, ତୁମେ ଚିତ୍କାର କରୁଛନ୍ତି କାହିଁକି? ନା, କଣ ହେଇଛି? ଏ ଯୁଆଡ଼େ ଅନେଇବ, ଏ ଚତୁଃପାର୍ଶ୍ୱ ବନ ବନାନୀ, ନଦ ନଦୀ, ପୁଷ୍କରିଣୀ, ସମସ୍ତ ଜୀବ ଜଗତ ଆଜି କ୍ଷୁଧା ବିକଳରେ ଆଜି ହାର ମଧ୍ୟ ହାର କରି ଚିତ୍କାର କରୁଛନ୍ତି। ନା, ଉପାୟ ଦିଅ, କଣ ହେଇଛି? ଉପାୟ ଦିଅ।
ଆପଣ ଯୁବକ ଅବସ୍ଥାରେ ଯେତେବେଳେ ଶିକାର କରିବାକୁ ଯାଇଥିଲେ,
କୁହ।
ଆପଣ କୃଷ୍ଣାର୍ଜୁନ ହରିଣକୁ ବଧ କରିଥିଲେ।
ହଁ।
ଆପଣଙ୍କର ମନେ ଅଛି ସେଇଦିନର କଥାକୁ?
ହଁ, ମୋର ଠିକ ମନେ ଅଛି, ଠିକ ମନେ ଅଛି। ଦିନେ ମୃଗୟା ବିଲୋଚନରେ ମୁଁ ଯାଇଥାଏ। ମୃଗୟା ବିଲୋଚନ ଯିବା ସମୟରେ ଏ କୃଷ୍ଣ ସାର ମୃଗକୁ ପ୍ରାଣରେ ବିଦାନ କରିଦେଲି। ଆଉ ସେଇ କୃଷ୍ଣ ସାର ମୃଗ ମୋ କୋଳରେ ସେ ପ୍ରାଣ ହରେଇଥିଲେ। ହେଲେ ମୁଁ ଅନୁଭବ କରିପାରୁଛି, ଯାହା ପାଇଁ ଏ ଚମ୍ପାବତୀ ନଗର ଦିନେ ନୁହେଁ, ମାସେ ନୁହେଁ, ବର୍ଷ ନୁହେଁ, ଦୀର୍ଘ 50 ବର୍ଷ ଆଜି ଅନାବୃଷ୍ଟି ହୋଇଛି। ଯୁଆଡ଼େ ଅନେଇବ ଜଳ ଜଳ ନାହିଁ, ହାହାକାର ଚିତ୍କାର ଶୁଭୁଛି। ଏ ରାଜା ଠିକ ରାଜା କହିବ, ଠିକ ନରପାଟ ରାଜା ସେ ସାଧାରଣ ପ୍ରଜାମାନଙ୍କର ବିପଦ ସହିପାରୁନି। ସେ ରାଜଗାଦିରେ ବସିବାର ତାର ଯୋଗ୍ୟ ନାହିଁ।
ଆପଣ ଚିନ୍ତାମଗ୍ନ ହୁଅନ୍ତୁ ମହାରାଜ, ଚିନ୍ତା କରି କିଛି ଲାଭ ନାହିଁ ମହାରାଜ। ଏହାର ପ୍ରତିକାର କରନ୍ତୁ ମହାରାଜ।
ପ୍ରତିକାର କି ଉପାୟ ଦେବ? ଏ ଚମ୍ପାବତୀ ନଗରରୁ ଉଦ୍ଧାର କରିବ ଏଇ ବିପତ୍ତିକୁ? ଏ ମହାକାଳ ବିପତ୍ତି ଆସି ପହଞ୍ଚିଛି।
ମହାରାଜ, ମୁଁ ଦିନେ ଆପଣଙ୍କ ଦରବାରରେ ବ୍ରହ୍ମ ଋଷିଙ୍କ କଥା ଶୁଣିଥିଲି। ଯିଏ ଋଷ୍ୟଶୃଙ୍ଗ ମହାମୁନିକୁ ଆଣିଦେବ ସେ ରାଜ୍ୟକୁ, ସେ ରାଜ୍ୟରେ ନିଶ୍ଚିତ ଭାବରେ ବର୍ଷା ଏବଂ ବୃଷ୍ଟି ହେବ।
କଣ କହିଲ? ତମେ ଠିକ ଅଛ, ତମେ ଠିକ ଅଛ। ମୁଁ ଆଣିବି ସେ ମହାତ୍ମା ଋଷ୍ୟଶୃଙ୍ଗ ମୁନିକୁ। ମୁଁ ଏ ଚମ୍ପାବତୀ ନଗରକୁ ଆଣିବି। ଯାହା ଦରକାର ପଡ଼ିବ ମୁଁ ସବୁ ଦେବି। ଦରକାର ପଡ଼ିଲେ ଏଇ ଚମ୍ପାବତୀ ନଗରର ଅର୍ଧେକ ମଧ୍ୟ ଦାନ କରିବି। କୁହ, ହେଲେ ଆଣିବ କିଏ? କିଏ ଆଣିବ? କିଏ ଆଣି ଏଇ ଋଷ୍ୟଶୃଙ୍ଗ ମହାତ୍ମା ଋଷ୍ୟଶୃଙ୍ଗ ମୁନିକୁ ମୋ ନିକଟକୁ ପହଞ୍ଚେଇବ?
ଆଜ୍ଞା, ମୋ ମସ୍ତକରେ ଏକ ଉପାୟ ଅଛି ଆଜ୍ଞା।
ଉପାୟ ଅଛି?
ଆଜ୍ଞା, ଆମେ ଗୋଟେ କାମ କରିବା ଆଜ୍ଞା, ଆମେ ପଞ୍ଚରତ୍ନ ଥାଳି ବୁଲେଇବା।
ହଁ, ତମେ ଠିକ କହୁଛ। ସାରା ନଗରର ପଞ୍ଚରତ୍ନ ଥାଳି ବୁଲାଅ, ସେ ଋଷ୍ୟଶୃଙ୍ଗ ମୁନିକୁ ମୋ ନଗରରେ ଆଣି ପହଞ୍ଚେଇ ଦବ। ଏ ରାଜା ପ୍ରତିଜ୍ଞା କରି କହୁଛି, ଏ ରାଜ୍ୟର ଅର୍ଦ୍ଧେକ ମୁଁ ତାକୁ ଦାନ କରିବି। ଯାଅ ତୁମର।
ଆଜ୍ଞା।
ଆରେ ନିଜ ନଗ୍ରେ ପଞ୍ଚରତ୍ନ ଥାଳି ବୁଲାଇଲା, ଋଷ୍ୟଶୃଙ୍ଗକେ ଆଣିବ ଘୋଷଣା ବାଜିଲା। ନିଜ ନଗ୍ରେ ପଞ୍ଚରତ୍ନ ଥାଳି ବୁଲାଇଲା, ଏ କୂଳକୁ ଋଷ୍ୟଶୃଙ୍ଗ ଆଣିବ
ପଞ୍ଚରତ୍ନରୁ ଏ ପଞ୍ଚରତ୍ନ ଥାଳି ଦିଆଯିବ। ଶୁଣ ଶୁଣ ଶୁଣ, ଯେ ଋଷ୍ୟଶୃଙ୍ଗ ମହାମୁନିକି ଆଣିଦେବ, ଆମ ରାଜାଙ୍କର ଆଦେଶ ହୋଇଛି। ଏ ପଞ୍ଚରତ୍ନ ବାବାରେ ବାବାରେ, ଏ ରତ୍ନ ହେଇ ଯେ ଏ ପଞ୍ଚରତ୍ନ ତାଙ୍କୁ ଦିଆଯିବ।
ଜରତା ନାମରେ ବେଶ୍ୟା ପଞ୍ଚରତ୍ନ ନେଲା। ଏ ପୁରକୁ ଋଷ୍ୟଶୃଙ୍ଗ ଆଣିବି ବୋଇଲା। ଜରତା ନାମରେ ବେଶ୍ୟା ପଞ୍ଚରତ୍ନ ନେଲା। ଏ ପୁରକୁ ଋଷ୍ୟଶୃଙ୍ଗ ଆଣିବି ବୋଇଲା।
ଶୁଣ ଶୁଣ, ଆମ ରାଜ୍ୟକୁ ଯେ ଋଷ୍ୟଶୃଙ୍ଗ ମହାମୁନିକି ଆଣିଦେବ, ସେ ପଞ୍ଚରତ୍ନ ଥାଳି ସେ ନେବେ।
ତମେ କିଏ ସେ?
ତମେ କିଏ ସେ?
ମତେ ଦିଅ, ମୁଁ ଆଣିବି ଋଷିଙ୍କୁ।
ତମକୁ କଣ ଦେବି?
ରତ୍ନ ଥାଳି।
କଣ ଦେବି ତମକୁ?
ଖାଇବାକୁ, ପିଇବାକୁ, ଲଗେଇବାକୁ, ପିନ୍ଧିବାକୁ ସବୁ ଦବାକୁ ପଡ଼ିବ।
ତମ ନାଁ କହୁନା ଆଗେ, ମତେ ଦିଅ।
ମୋ ନା?
ତମେ କୁଆଡୁ ଆଇଛ?
ମୋ ନା ରେବତୀ।
ରେବତୀ।
ହଁ।
ଆ ତମେ ଯା ଯା, ତମେ ହବନି ହବନି, ମତେ ମୋ ବିଶ୍ୱାସ ପାଉନି। ତମେ ଯା, ମୋର ଭରସା ପାଉନି, ତମେ ଗଲ ଗଲ, ମୋର ଦରକାର ନାହିଁ, ତମେ ନୁହଁ, ତମେ ମତେ ମୋର ବିଶ୍ୱାସ ନାହିଁ ତମ ଉପରେ। ଆଉ ତମକୁ କାହିଁକି ଥାଳି ଦେବି? ହଁ, ଯା ତମେ। ଶୁଣ ଶୁଣ, ଆମ ରାଜାଙ୍କର ଆଦେଶ ହୋଇଛି ଯେ ଋଷ୍ୟଶୃଙ୍ଗ ମହାମୁନିକି ଆଣିବେ, ସେ ପଞ୍ଚରତ୍ନ ଥାଳି ନେବେ। ଶୁଣ,
ମୁଁ ଆଣିବି ଋଷିଙ୍କୁ।
ତମେ ଆଉ ତମ ଭଳିଆ ଏମିତି ଆଗରୁ 5 ଜଣ ଗଲେଣି, ତମେ ଆଣିବ ଭଳିଆ ମୋର ବିଶ୍ୱାସ ନାହିଁ। ଆଉ ତାହେଲେ ତମ ନାଁ କଣ?
ମୋ ନା?
ହଁ, ଜରତା। ଏଇ ଯୋଉ ଏ ବେଶ୍ୟା ଜରତା, ଯୋଉ ଏଇ ଯୋଉ ନିକଟରେ ଯୋଉ କିଛି ଦିନ ହେଲା ଯୋଉ କଲ, ସେଇ ତମେ? ହଁ, ହଉ, ମୋର କାହିଁ ବିଶ୍ୱାସ ହଉନି। ଦେଖି ମୋ ଆଖି ଛୁଇଁଲ। ଆଉ ତମ ଆଖି ଛୁଆଁ।
ମୁଁ ନିଶ୍ଚୟ ଆଣିବି।
ନିଶ୍ଚୟ ଆଣିବ। ଆଚ୍ଛା, ପଞ୍ଚରତ୍ନ ଥାଳି ନବ ଯଦି ଆଣିଦବ।
ହଁ।
ଆଉ କଣ କଣ ଆପଣଙ୍କର ଦରକାର?
ଆଉ କିଛି ସାମାନ ବି ଦରକାର।
ସାମାନ ଦରକାର? କୋଉ ସାମାନ?
ଚାଉଳ, ଅଟା, ଗହମ, ଚିନି, ତେଲ, ଘିଅ।
ସେମିତି କହିଦେଲେ କେମିତି ହବ? ମୁଁ ଇଆଡ଼ୁ ଅଧିକା କରିକି ଲେଖିକି ରଖିବି। ଚାଉଳ, ଅଟା,
ହଁ, ଚାଉଳ 4 କୁଇଣ୍ଟାଲ।
ଚାଉଳ 4 କୁଇଣ୍ଟାଲ, ଆଉ 2 କୁଇଣ୍ଟାଲ ମୁଁ ଅଧିକା ଦେବି।
ଉଭାଣ୍ଡକୁ ଯିବୁ।
ଆଉ କଣ ଦରକାର?
ଚିନି 3 କୁଇଣ୍ଟାଲ।
ଚିନି 3 କୁଇଣ୍ଟାଲ, ଆଉ 1.5 କୁଇଣ୍ଟାଲ ଅଧିକା କରିକି ଲେଖୁଛି।
ଲୁଣ 7 କୁଇଣ୍ଟାଲ।
ଲୁଣ 12 କୁଇଣ୍ଟାଲ ଦଉଛି, 12 କୁଇଣ୍ଟାଲ। ଆଉ କଣ?
ଆଉ ସୁଦିଷ୍ଟ ଖାଦ୍ୟ ଦରକାର।
ଆଉ କଣ ଦରକାର?
ସୁଦିଷ୍ଟ ଖାଦ୍ୟ।
ଉଦ୍ଦିଷ୍ଟ ଖାଦ୍ୟ।
ସେ ନା ଦରକାର।
ନା ଦରକାର? ନା କଣ କର?
ନୀଳ ନାବିକ।
ନାବିକ। ହଉ, ନା।
ଏଇସବୁ ଜିନିଷ ଦରକାର।
ଆଉ ପଞ୍ଚରତ୍ନ ନବ ତ?
ହଁ।
ପଞ୍ଚରତ୍ନଟା ତମକୁ ମୁଁ ରଖୁଛି, ତମେ ଆଣିଲା ପରେ ମୁଁ ଦେବି।
ନାଇଁ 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 ନାଇଁ, କେମିତି ହବ?
ଆଉ ମୋ ରାଜାଙ୍କୁ ପଚାରିକି ଆସିଲେ ସିନା ପଞ୍ଚରତ୍ନ ତମକୁ ଦେଇଦେବି। ଚୁଡ଼ା ଦେବି, ଗୁଡ଼ ଦେବି, କଦଳୀ ଦେବି, ଚିନି ଦେବି, ଲୁଣ 12 କୁଇଣ୍ଟାଲ ଦେବି। ଆଉ ତମେ ଅପେକ୍ଷା କର, ମୁଁ ଆମ ରାଜାଙ୍କଠୁ ଆଦେଶ ଆଣିକି ଆସିଲେ ଦେବି। ଆଜ୍ଞା ଆଜ୍ଞା, ଜରତା ନାମରେ ବେଶୀ ଆଜ୍ଞା ସେ ବାହାରିଛନ୍ତି ଆଜ୍ଞା, ମହାମୁନିକି ଆଣିଦେବେ କହୁଛନ୍ତି
ସମ୍ବାଦ କଣ? ଅତି ଆନନ୍ଦର କଥା।
ଆଜ୍ଞା। ତାଙ୍କୁ ଆଦେଶ ଦିଆଯିବ ତ
ମୁଁ ନିର୍ଦ୍ଦେଶ ଦଉଛି, ଯିଏ ଆଚାର୍ଯ୍ୟ ବ୍ରାହ୍ମଣ ଯିଏ ବି ହଉନା କାହିଁକି, ମୋର ଋଷ୍ୟଶୃଙ୍ଗ ମୁନି ନଗରକୁ ପ୍ରବେଶ ଦରକାର। ଯାଅ, ପଛରେ ପଳାୟନ କର।
ଆଜ୍ଞା। ଆଉ ତମେ ନ କହିବା ପୂର୍ବରୁ ଡଙ୍ଗାରେ ଲୋଡ ହେଇଯାଇଛି ଲୁଣ 12 କୁଇଣ୍ଟାଲ, ଅଟା 28 କୁଇଣ୍ଟାଲ ଦିଆହେଲା। ନହେଲେ ଏଇଠି ମୋ ଶିର ଛେଦନ ହବ। ହଁ, ଆଉ ତାପରେ ମୁଁ କଣ କରିବି ତମର ଏମିତି କରିଦେବି।
ପବନ କେତେ ଜୋର ହଉ ଦେଖୁଛ ଟି? ହଁ, ଦଣ୍ଡ ଟିକେ ଶହେ ଧରିଥା। ଏ ବୁଝିଲ ବାବା ଚନ୍ଦନ, ଏ କୂଳରେ କେତେ ସମୟ ଧରି ନାବଟି ଧରିଲୁଣି, କେହି ଜଣେ ଭକ୍ତ ଆଜି କଣ ଆମ ଡାକକୁ ଆସିବେନି ନା କଣ? ଏ ଆଜି ପ୍ରଭୁଙ୍କର କିଛି ବୋଧେ ବିଚାର ନାହିଁ ଆମ ପ୍ରତି। ହଁ, କଣ କହୁଛ ବାବା ଚନ୍ଦନ, କଣ କରିବା? ହଁ, କଣ କହିଲ ବାବା? ହଁ, ସେଇଆ ତ, ପ୍ରଭୁଙ୍କର କଣ ବିଚାର ଅଛି ଜଣା ପଡିବ। ହଁ, ସବୁ
କଣ
ହଁ, କଣ କହୁଛ?
ଆରେ ଜଲ୍ଦି ଜଲ୍ଦି ଡଙ୍ଗା ଆଣ, ଆମେ ଯିବୁ ଦୂର ବାଟକୁ।
ନାଇଁ, କଣ ଭଜନ ଗାଇବା, ସିଆଡ଼େ କିଛି ପଇସା ପତ୍ର ନାହିଁ, କିଛି ନାହିଁ, ସିଆଡ଼େ ଘରେ ପୁଣି ଅବସ୍ଥା ହଉଛି ନା। ହଉ ହଉ, ଯଦି କହୁଛ ପଛରେ ଗାଇବା। ଆଉ ହଉ ହଉ, ପ୍ରଭୁଙ୍କ ନାମ ନେଲେ ମିଳିବ କିଛି। ହଉ ହଉ, ହଁ ହଉ, ଯାହା କହୁଛ। କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ ଠିଆ ହୋଇ। କହ ଚକାଆଖି, ତୋତେ ପଚାରୁଛି, ବଡ଼ ଦାଣ୍ଡେ।
ଆଉ ତମକୁ ଶୁଭା ଯାଉନି? ଆଜ୍ଞା, ଜଲ୍ଦି ଜଲ୍ଦି ଡଙ୍ଗା ଆଣ। ତମ କାନକୁ ଶୁଭା ଯାଉନି ମତେ, ଧୀରେ ଧୀରେ କଥା ଦଉନ। ନାଉରି କହିଛନ୍ତି ଆଉ ଚିକଣିଆ ଦେଖାଯାଉଛନ୍ତି ଆଉ କଣ?
ବାବା ଚନ୍ଦନ, ପ୍ରଭୁ ଆମ ଗୀତ ଶୁଣୁଛନ୍ତି?
ହଁ,
ମୁଁ କହୁନି, ଯାହା କହୁଛନ୍ତି ସେଇଆ। ହଉ, ପ୍ରଭୁଙ୍କର ଲୀଳା ଚାଲିଛି। ହଉ ହଉ, ଯାଉ ଯାଉ।
ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି। ଆଉ ମେଘ ପବନ ଘରକୁ ଯାଇନାହିଁ।
ବାବା ମତେ କହୁଛନ୍ତି ହେଲା। ହଁ ହଉ, ହଁ, ଆଚ୍ଛା ଆଚ୍ଛା, ହଁ ହଉ, ହଁ ଏଇ ପାଖରେ, ଏଇ ନିକଟରେ ନିକଟରେ,
ନାଲି ଭାଇ, ଭାରି ଭୋକ ଲାଗିଲାଣି, ତାହେଲେ ଏଇଠି ଡଙ୍ଗା ରଖ। ଏଇ ପାଖ ପାଖରେ ତ? ହଁ ହଉ,
ଏଇ ଦେଖୁଛନ୍ତି ନା? ହଁ ହଁ, ଏଇ ପାଖରେ।
ଏଇ ପାଖରେ ଆଶ୍ରମଟା ତ?
ହଁ,
ହଉ ତାହେଲେ ଏଇଠି ରଖିଦିଅ, ଆଉ କାହିଁ କୁଆଡ଼େ ପରିଶ୍ରମ କରିବ?
ନାଇଁ ନାଇଁ ନାଇଁ, ବୃଦ୍ଧ ଲୋକ ଆଉ କଣ କରିବା, ଆଉ କଣ ବଳ
ବୁଢ଼ା ଲୋକ କୁଆଡ଼େ ହେଇଗଲାଣି। ହଁ, ଜଣା ପଡୁଛି ତ। ଆଉ ହଁ ହଁ ହଁ, ରଖ ରଖ। ନାଇଁ, ଅଛି, ଚିକଣ ଦେଖାଯାଉଛି ଯେ। ଏ ସଖୀ, ଇଏ ହଉଛି ମହାତପ ଆଶ୍ରମ। ଦେଖୁଛୁ ତ, ଏ ଆଶ୍ରମ କେତେ ସୁନ୍ଦର ଦେଖାଯାଉଛି। ଏଇ ଚାଲ, ଋଷିମାନଙ୍କ ସହିତ ଆମେ କଥାବାର୍ତ୍ତା ହବା। ଚାଲ ଚାଲ, ଟିକେ ଭଲକି ସଜେଇ ହେଇକି ଚାଲ। ଆରେ ଲାଜ କରୁଛୁ କଣ ଯେ?
ବିଭାଣ୍ଡକ ଋଷି ଯେ ତପସ୍ୟା ସ୍ଥାନେ ଥିଲେ, ଏକାନ୍ତେ ଋଷ୍ୟଶୃଙ୍ଗଙ୍କୁ ବେଶ୍ୟାଏ ଭେଟିଲେ।
ମହାଦେବ ହରି
କଣ ଲାଗି
ହଁ, ମୋ ଦେହଟା କାହିଁକି ଶୀତେଇ ଶୀତେଇ ଯାଉଛି। ଦେଖୁଛ ଦେଖୁଛ ଦେଖୁଛ, ବାବାରେ, କେତେ ସୁନ୍ଦର ପୁରୁଷ ଦେଖାଯାଉଛି କହିଲ। ଦେଖ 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 ଦେଖ। ହଁ, ତାଙ୍କ ରୂପ, ତାଙ୍କ ଯୌବନ। ଇଏ ହଉଛନ୍ତି ମହାତପସ୍ୱୀ ଋଷ୍ୟଶୃଙ୍ଗ। ହଁ, ଆଙ୍କୁ ଯେମିତି ହେଲେ ଆମକୁ ବଡ଼ କର କୌଶଳ ନେବାକୁ ପଡିବ ଏଠି, ନହେଲେ କଣ ହବ ଜାଣିଛନ୍ତି? ହଁ, ପୁରା କାଟିଦେବେ। ହେଲା, ଏ ବାଗେଇକି ସଜେଇ ହେଇକି ଯା। ଚାଲ, ଦେଖେ ବାଗେଇକି ଚାଲ।
ନମଃ ଶିବାୟ। ଏକାନ୍ତ ସମୟରେ ମୁଁ ତପସ୍ୟାରତ ଥିବା ସମୟରେ ଏକ ନାରୀର କୋଳାହଳ ଶୁଭୁଛି। ଆଜି ତ ସମ୍ପୂର୍ଣ୍ଣ ନିଶବ୍ଦ ଥିଲା, ଏ କ'ଣ ହେଇଛି ମୁଁ କିଛି ଜାଣିପାରିଲି ନାହିଁ। ମୋର ପ୍ରଭୁ ହର ହର ମହାଦେବଙ୍କର ତପସ୍ୟାରତ ଥିବା ସମୟରେ ଏକ କେଉଁ ନାରୀ ମୋର ତପସ୍ୟାର ବାଧା ବିଘ୍ନ ସୃଷ୍ଟି କରୁଛି? କିଏ ସିଏ? ମୁଁ ଦେଖେ ଯାଇ।
ବେଶ୍ୟାଙ୍କୁ ମୁନି ବିଚାରି କଲେ ସମ୍ଭାବନା, କେଉଁ ବନେ ବଧ ମୁଖ ଦେବାରଙ୍ଗନା।
କିଏ ତୁମ୍ଭେମାନେ? ମୋର ପ୍ରଭୁ ହର ହର ମହାଦେବଙ୍କର ତପସ୍ୟାରତ ଥିବା ସମୟରେ ତୁମେ କାହିଁକି ମୋର ତପସ୍ୟାରେ ବିଘ୍ନ ସୃଷ୍ଟି କରୁଛ? କିଏ ତୁମ୍ଭେମାନେ?
ମହର୍ଷି ଋଷି, ଆମର ଏଇଠି ପ୍ରଣାମ ଗ୍ରହଣ କରନ୍ତୁ। ମୁଣ୍ଡିଆ ମାରିଲେ ସମସ୍ତେ।
ତୁମମାନଙ୍କର ପରିଚୟ କ'ଣ? ତୁମର ମହାଶ୍ରମ କେଉଁଠି? ତୁମର ଗୁରୁ କିଏ? ଏବଂ ତମେ କେଉଁଠାରୁ ଆସିଛ ଜାଣିପାରୁଛ?
ମଲା ମଲା, ଏତେ କାଉଁଳିଆ କାହିଁ ଆପଣ ହଉଛନ୍ତି ଯେ? ଆମେ ସବୁ କଥା ଆପଣଙ୍କୁ ବୁଝେଇ ସୁଝେଇ କହିବୁ। ଆମ କଥା ଆପଣ ଟିକେ ଧୈର୍ଯ୍ୟ ଧରିକି ଶୁଣନ୍ତୁ।
ପ୍ରେମ କଟାକ୍ଷକୁ ଢାଳି ହସିଲ ରସିକା, କହନ୍ତି ମେଳାଇ ହୋଇ ଫୁଲାଇ ନାଚିକା। ତୁମ୍ଭର ସ୍ଥାନ ଯେ ବନ, ଆମ୍ଭ ସ୍ଥାନ ବନୀ। ବନିତା ଆମ୍ଭେ ଅଟଉ ବନୌକା ତୁମ୍ଭେ ମୁନି।
ସ୍ଥାନ ବନ, ଆଉ ଆମ୍ଭ ସ୍ଥାନ ହଉଛି ବନି।
କର୍ଣ୍ଣି, ଏହାର କହିବାର ଅର୍ଥ
ହଁ, ତମେ ହଉଛ ମୁନି, ଆମେ ହଉଛୁ ବନଚାରୀ।
ରାମ ନାମ ଜପ ତୁମ୍ଭେ ଆମ୍ଭେ ଜପୁ କାମ। ରାମ ନାମ ଜପ ତୁମ୍ଭେ ଆମ୍ଭେ ଜପୁ କାମ। ଆମ୍ଭର ଉରସ୍ଥଳରେ ଶମ୍ଭୁଙ୍କ ଆଶ୍ରମ।
ମୁଁ ବ୍ରାହ୍ମଣ, ମୋର ନାମ ହେଉଛି ଋଷ୍ୟଶୃଙ୍ଗ ମୁନି। ମୋର ପ୍ରଭୁ ହେଉଛନ୍ତି ହର ହର ମହାଦେବ ଏବଂ ମୋ ହର ହର ମହାଦେବଙ୍କର ପ୍ରଭୁ ହେଉଛନ୍ତି ପ୍ରଭୁ ଶ୍ରୀ ରାମଚନ୍ଦ୍ର। ସେଇ ରାମ ନାମକୁ ମୁଁ ଜପ କରେ ସବୁ ସର୍ବଦା।
ଆମେ ହଉଛୁ ନାମ ନାମକୁ ଜପ କରୁଛୁ, ତମେ ନାମ ନାମକୁ ଜପ କରୁଛ, ଆମେ କାମ କାମକୁ ଜପ କରୁଛୁ।
କାମ କାମର କହିବାର ଅର୍ଥ,
ହଁ, ସେ କଥା ଆପଣଙ୍କୁ ପଛେ ବୁଝେଇ କହିବୁ। ଆପଣ ଆମ ସାଙ୍ଗରେ ଖାଲି ଟିକେ ଏଣିକି ଆସନ୍ତୁ।
ଏହାର ତାତ୍ପର୍ଯ୍ୟ କଣ? ଆମେ ଶମ୍ଭୁଙ୍କୁ ପୂଜା କରୁଅଛୁ, ତୁମେ କେଉଁ ଦେବତାଙ୍କୁ ପୂଜା କରୁଅଛ?
ଆମ ଦେହରେ ପରା ଶମ୍ଭୁ ଅଛନ୍ତି, ଜମା ଆପଣ ଜାଣିପାରୁନାହାନ୍ତି।
ତୁମର ଦେହରେ ଶମ୍ଭୁ ଅଛନ୍ତି?
ହଁ ହଁ
ଶମ୍ଭୁ, ମୋର ପ୍ରଭୁ ଶ୍ରୀ ହର ହର ମହାଦେବ
ହଁ, ଅଛନ୍ତି, ଆପଣ ଦେଖାନ୍ତୁ, ଦେଖାନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁ।
କେଉଁଠି ଅଛନ୍ତି?
ଶିର ଶିରେ ତାହାଙ୍କର ବିଷ୍ଣୁ ଜପେ କହିଲେ ନ ସରେ।
ହଁ, ଆମ ଦେହରେ ପରା ଶମ୍ଭୁ ଅଛନ୍ତି, ତାକୁ ହସ୍ତ ପଦ୍ମରେ ଦେଇ ଆମେ ସଦାବେଳେ ପୂଜା କରୁଛୁ। ଯେଉଁ ରସିକ ପୁରୁଷ ତାକୁ ପୂଜା କରନ୍ତି ନା, ସେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି।
ସ୍ୱର୍ଗ ପ୍ରାପ୍ତି?
ହଁ, ସେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି।
ତାହେଲେ ତୁମେ ସ୍ୱର୍ଗ ପ୍ରାପ୍ତି ହେଇଗଲ।
ଆଜ୍ଞା,
ମୋର ପ୍ରଭୁଙ୍କୁ ମୁଁ ତ ସମ୍ମୁଖରେ ଦେଖିବାକୁ ଚାହେଁ।
ହଁ ହଁ, ଆସନ୍ତୁ ଆସନ୍ତୁ।
କେଉଁଠି ଅଛନ୍ତି ମୋ ପ୍ରଭୁ?
ହଁ, ଆମର ଗୁରୁ ଅଛନ୍ତି ପରା, ଆପଣ ଗୁରୁଙ୍କ ପାଖକୁ ଗଲେ।
ବସନ ଅନ୍ତର କରି ଉଦରକୁ ଶଙ୍କର ହାରିଣ ଋଷ୍ୟଶୃଙ୍ଗ କରିଲେ।
ଆସ, ଆସନ୍ତୁ। ଏଇ ବକ୍ଷସ୍ଥଳରେ ଆମ ଶମ୍ଭୁ ଅଛନ୍ତି। ହଁ, ଆସୁନାହାନ୍ତି, ଆଉ ଟିକେ ଆଡ଼ିକି ଆସନ୍ତୁ।
କାହାନ୍ତି ଦେଖାନ୍ତୁ। ହର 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 ମହାଦେବ।
ଆପଣ ଖାଲି ଶମ୍ଭୁକୁ ଦେଖିଲେ, ଆଉ ତାକୁ ଶକ୍ତିକି ଦେଖିନାହାନ୍ତି। ଶକ୍ତି ଅଛନ୍ତି ଗୁପ୍ତ ସ୍ଥାନରେ।
ଶକ୍ତି ଗୁପ୍ତ ସ୍ଥାନ କେଉଁଠି ଅଛନ୍ତି ପ୍ରଭୁଙ୍କର ଶକ୍ତି?
ହଁ, ଆମ ଗୁରୁଙ୍କ ପାଖକୁ ଆପଣଙ୍କୁ ନେଲେ ଆମ ଗୁରୁ ଦେଖେଇବେ ଆପଣଙ୍କୁ ଶକ୍ତି।
ମହାଦେବଙ୍କ ପାଖରେ ତ ଶକ୍ତି ରହିବା କଥା।
ଆଜ୍ଞା,
ଶକ୍ତି କଣ ଗୁରୁଙ୍କ ଆପଣ ଗୁପ୍ତ ସ୍ଥାନରେ ରଖିଛନ୍ତି?
ହଁ, ଆମ ଗୁପ୍ତ ସ୍ଥାନରେ ଅଛି ନା।
କାହାନ୍ତି ମୋର ପ୍ରଭୁଙ୍କର ଶକ୍ତି କାହାନ୍ତି?
ତାହେଲେ ଆମ ସାଙ୍ଗରେ ଆପଣଙ୍କୁ ଯିବାକୁ ପଡିବ।
ଯିବାକୁ ପଡ଼ିବ।
ହଁ, ଆମ ସାଙ୍ଗରେ ଆପଣ ଆସନ୍ତୁ।
କେଉଁଠିକି ଯିବାକୁ ପଡ଼ିବ? ଆପଣଙ୍କର ଆଶ୍ରମ କେଉଁଠି?
ଆମ ଆଶ୍ରମ ହେ ଅଳ୍ପ ଦୂର ବାଟରେ।
ଦୂର ବାଟରେ।
ହଁ, ଆମେ ଏଇ ପାଖରେ ଡଙ୍ଗାରେ ଆପଣଙ୍କୁ ନେଇ ଆପଣଙ୍କୁ ଶକ୍ତିକି ଦେଖେଇକି ଆପଣ ପୁଣି ଆଣିକି ଛାଡ଼ିଦେବୁ।
ଆମ୍ଭ ଦେଶର ବିଭୂତି ବୋଲିଣ ଯେ ପାରି, କାମ ମୋହିନୀ କର୍ପୂର ଧୂଳି ଦେଲେ
ଇଏ ହଉଛି ଆମ ଦେଶର ବିଭୂତି, ଦେଖୁନାହାନ୍ତି, ଭଲକି ଦେଖନ୍ତୁ, ଇଏ ହଉଛି ଆମ ଦେଶର ବିଭୂତି। ହଁ, ଆପଣଙ୍କ
ହର ହର ମହାଦେବ।
ବୋଳିଲେ ତ ଏଇନା କିଛି ସମୟ ପରେ ଆପଣଙ୍କୁ ଆରାମ ଲାଗିବ।
ଗଜପରେ ଧରି ବୋଇଲେ ମୁନିବର, ଜଣାଇଲେ ମୋହର ମୋତେ କୃପା କର।
ଆସନ୍ତୁ, ଆପଣ ଦେହ ଭଲ ଲାଗିଲା ତ? ଆସନ୍ତୁ, ଏଥରକ ଆସନ୍ତୁ, ଶକ୍ତି ଆପଣ ଦେଖିବାକୁ ଯିବେ ତ?
ମୁଖରେ ଦେଲା ଚୁମ୍ବନ, ଆକର୍ଷଣ କଲା ଶ୍ରୀ ମୋହନ ବଦନ।
ଶକ୍ତି କଣ ଶୁଭି ପାଇଲା ନା ନାହିଁ ଯେ?
ହଁ ସଖୀ, ହଁ ଶୁଭି ପାଇଲା।
ତାଙ୍କ କାନରେ ଗୋଟେ କଥା କହିଦେବ।
ଇଏ କଣ ମୁଁ ଦେଖୁଛି? ମୋର ତ ସ୍ୱର୍ଗ ପ୍ରାପ୍ତି ହେବା କଥା, ମୋର ପ୍ରଭୁଙ୍କୁ ତ ମୁଁ ଦର୍ଶନ କରିନେବି, ଏଠି କ'ଣ ସ୍ୱର୍ଗପ୍ରାପ୍ତି ମୁଁ ହେଇପାରିବି? ମୋ ଦେହ ବିବଳିତ ହେଇଯାଉଛି, ମୋର ମନ ଆଚମ୍ବିତ ହେଇଯାଉଛି। କ'ଣ କରିବି? ମୋର ପ୍ରଭୁଙ୍କୁ ତ ମୁଁ ଦେଖିଦେଲି, ମୁଁ ସ୍ୱର୍ଗପ୍ରାପ୍ତି କେତେବେଳେ ହେବି?
ଏଇଠି ଆମ ଦେଶର କିଛି ଫଳ ଆଉ କିଛି ଜଳ ଆପଣଙ୍କ ପାଇଁ ଆଣିଛୁ, ଆପଣ ତାକୁ ଖାଇବାକୁ ପଡ଼ିବ।
ଦେଖାଅ।
ଠିକ ଅଛି। ଏଇଠି ଋଷ୍ୟଶୃଙ୍ଗ ମୁନି, ଇଏ ହଉଛି ଆମ ଦେଶର କଣ ଜାଣିଛନ୍ତି?
କଣ
ଆମ ଦେଶର ବଣ ଫଳ। ଦେଖନ୍ତୁ, ଖାଆନ୍ତୁ, ଖାଉନାହାନ୍ତି, ଲାଜ କରୁଛନ୍ତି କଣ ଯେ?
ଇଏ? କଣ
ଇଏ ହଉଛି ଆମ ଦେଶର ବଣ ଫଳ।
ପାଚିଲା କଦଳୀଟାକୁ ବଣ ଫଳ କହୁଛି?
ନାଇଁ ନାଇଁ ନାଇଁ, ଆମ ଦେଶର ବଣ ଫଳ। ଆପଣ ଆକୁ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ।
ନା, ଏଇ ଫଳ କଣ? ଏଇ ଫଳ
ଏଇଠି ଇଏ ପୁଣି ଆଣିଛୁ। ଇଏ ହଉଛି ଆମ ଦେଶର ଝରଣା ଜଳ।
ଝରଣା ଜଳ,
ହଁ, ଇଏ ହଉଛି ଆମ ଦେଶର ଜଳ। ତେଣୁ ଆପଣ ପିଇଦେଲେ।
ପଇଡ଼ ପାଣି ଦେଇକି କହୁଛ ଝରଣା ଜଳ, ତୁମ ମୁହଁକୁ ଟିକେ ଲାଜ ଲାଗୁନି?
ହଁ, କାହିଁକି ଲାଜ ଲାଗିବ?
କାହିଁ ଲାଜ ଲାଗୁନି?
ଆପଣ ଏମିତି ଆଉ ଜାତି ଧର୍ମ କୋଉଠି ରହିନାହାନ୍ତି, ଆପଣ କହୁଛନ୍ତି ଖାଉନାହାନ୍ତି, ଖାଆନ୍ତୁ।
ଉପରେ ପାକ ସେନା ଅନେକ ବାହିଦେଲେ। ବିପ୍ର ତୁମ୍ଭେ ଋଷି ଜାତି ପଚାରିଲେ। ବିପ୍ର ତୁମ୍ଭେ ବିପ୍ରଲବ୍ଧା ଜାତି ଆମ୍ଭେ ମାନେ। ସୁଦିନ ଭୋଜନ ବସି କଲେ ତପୋଧନ।
ହଉ ହଉ, ମୁଁ ତ ଭୋଜନ କରିଦେଲି, ମୋର ପ୍ରଭୁଙ୍କୁ ତ ଦର୍ଶନ କରିଦେଲି।
ହଁ ହଁ, ଆମେ ଶାନ୍ତି।
ମୁଁ ତ ଜାତିରେ ଶ୍ରେଷ୍ଠ ବ୍ରାହ୍ମଣ, ମୋର ନାମ ଋଷ୍ୟଶୃଙ୍ଗ ମୁନି।
ଆଜ୍ଞା,
ମୁଁ ତ ତପସ୍ୟାରତ ଥିଲି। ହେଲେ ଭୋଜନ କରିବା ପୂର୍ବରୁ ଏକ କଥା ବୁଝିବାର ଥିଲା।
ପଚାରୁନାହାନ୍ତି।
ମୁଁ ତ ବ୍ରାହ୍ମଣ, ତୁମେମାନେ କଣ? ତୁମର ଜାତି କଣ?
ତମେ ହଉଛ ବିପ୍ର, ଆମେ ହଉଛୁ ବିପ୍ରଲବ୍ଧା।
ବିପ୍ରଲବ୍ଧା।
ହଁ, ବିପ୍ର ମାନଙ୍କୁ ସନ୍ତୁଷ୍ଟ କରିବା ଆମର ହେଲା କାମ।
ଠିକ ଅଛି।
ହଁ, ଆମେ ପୁରା ସନ୍ତୁଷ୍ଟ ଆପଣଙ୍କୁ କରିଦେବୁ, ଜମା ଲାଜ କରନ୍ତୁନି।
କେଉଁ ଅବସ୍ଥାରେ ଅଛ ବୋଲି ପ୍ରଶଂସନ୍ତି। ତାଙ୍କୁ ସଙ୍ଗେ ଯିବାକୁ ବିହ୍ୱଳ କଲେ ମତି।
ହଉ, ତୁମ୍ଭମାନଙ୍କର ତ ପରିଚୟ କହିଲ।
ହଁ,
ମୁଁ ତ ଆଶ୍ରମ ମୋର ଏଇଠି, ମୁଁ ତ ଜପ କରୁଛି। ଆଜ୍ଞା। ତୁମ୍ଭମାନଙ୍କର ଆଶ୍ରମ କୋଉଠି?
ଆମେ ସେଇଟା ଗୋଟେ ଆପଣଙ୍କୁ କହିଲୁ, ଆପଣ ଆମ ସାଙ୍ଗରେ ଗଲେ ଆପଣଙ୍କୁ ଆମେ ଦେଖେଇଦେବୁ।
ଦେଖେଇଦବ।
ହଁ,
ସେଠି ଖାଦ୍ୟ ପାନୀୟ ଅଛି?
ସବୁ ବ୍ୟବସ୍ଥା ଆପଣଙ୍କ ପାଇଁ କରାଯାଇଛି, କିଛି ଆପଣଙ୍କର ଅଭାବ ହବନି।
ହଁ,
ଆମ ସାଙ୍ଗେ ଥରଟା ଖାଲି ଆସନ୍ତୁ।
ସେଠିକି ଗଲେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇପାରିବି?
ଅବଶ୍ୟ ଆପଣ ଭାବିବେନି, ଆପଣ
ଗୁରୁ ଅଛନ୍ତି ଆମର, ତାରି ସଙ୍ଗେ ନେବୁ ଆଜି ଯାଉ ମୁନିବର।
ଏ କଣ, ମୋର ତ ଗୁରୁକୁ ତୁମେ ଜାଣିଲ, ତୁମ୍ଭମାନଙ୍କର ଗୁରୁ ଅଛନ୍ତି? ଅଛନ୍ତି।
ଅଛନ୍ତି ଅଛନ୍ତି ଅଛନ୍ତି।
ସାଙ୍ଗରେ ଆଣିଛ?
ଆପଣ ଜମା ନିଶ୍ଚିନ୍ତ ଭାବରେ ରୁହନ୍ତୁ, ଆମେ ସାଙ୍ଗରେ ଆଣିଛୁ।
ସାଙ୍ଗରେ ଆଣିବ?
କାଲି ଆପଣଙ୍କୁ ଦେଖେଇ ଆଣିବୁ, ଦେଖେଇଦେବୁ।
କାଲି ଦେଖେଇଦବ?
ହଁ, ଆପଣଙ୍କ ମସ୍ତକ ନା ନା, ଆମର ପାପ ହବ।
ମୋର ମସ୍ତକ ଛୁଇଁବ, ମୋର ମସ୍ତକ ଛୁଇଁ, ମୋର ମସ୍ତକ ଛୁଇଁ କୁହ। କାଲି ତୁମ ଗୁରୁଙ୍କୁ ଦେଖେଇବ ବୋଲି ମୋର ମସ୍ତକ ଛୁଇଁକି କୁହ।
ମୁଁ ଆପଣଙ୍କ ମସ୍ତକ ଛୁଇଁ କହୁଛି, ଆମ ଗୁରୁକୁ ଆପଣଙ୍କୁ କାଲି ଦେଖେଇଦେବୁ।
ମୋ ଦେହ ସ୍ପର୍ଶ କର,
ଆମ ଦେହ ଆପଣଙ୍କର ସ୍ପର୍ଶ କରୁଛୁ,
ସ୍ପର୍ଶ କରୁଛ? ସତ କଥା କହୁଛ?
ସତ କଥା ଆମେ କହୁଛୁ, ଗୁରୁକୁ ଦେଖେଇଦେବୁ।
ଆଉ ତୁମର ଗୁରୁଙ୍କୁ ଦେଖେଇବ? ହଉ, ଠିକ ଅଛି, ଦେଖିବା।
ତାହେଲେ ଆମ ଦେହ ଛୁଇଁ କହ, ଆମେ ଯାହା କହିବା ଆପଣ ମାନିବେ?
ନିଶ୍ଚିତ।